1998 ମସିହାରେ ଦୂରଦର୍ଶନ ପାଇଁ ଗୋଟେ ସିରିଏଲ୍ ଏଇ ଜୀବନ ଯାହା ଟାଇଟଲ୍ ଥିଲା, ସେଟା ମୋ ନିର୍ଦ୍ଦେଶନା ଦାୟିତ୍ୱ ଥିଲା। ତେବେ ସେ ଟାଇଟଲ୍ ସଙ୍ଗ୍ ଯେଉଁ କରିବା ପାଇଁ ମୁଁ ଅକ୍ଷୟ ମହାନ୍ତିଙ୍କୁ ଅନୁରୋଧ କରିଥିଲି। ସେ ପଚାରିଥିଲେ ଯେ କ'ଣ କଣ୍ଟେଣ୍ଟ କ'ଣ? ମୁଁ କହିଥିଲି it's a ଫ୍ୟାମିଲିର ଗୋଟେ ଡ୍ରାମା, ଫ୍ୟାମିଲି ଭିତରେ ସୁଖ ଦୁଃଖ ହସ କାନ୍ଦକୁ ନେଇକି। ସୋ ଏ ଗୀତର ସେତେବେଳେ ଯେଉଁ ଟାଇଟଲ୍ ଗୀତର ଗୋଟେ ମୁଖୁଡ଼ା ଆଉ ଗୋଟିଏ ଅନ୍ତରା ଦରକାର ପଡ଼ୁଥିଲା, ସେ ଏଟାକୁ କରିଥିଲେ, କମ୍ପୋଜ୍ ବି କରିଥିଲେ। ତେବେ ଯେଉଁଦିନ ରେକର୍ଡ଼ିଂ ହେବାର ଥିଲା ସେ ବହୁତ ଅସୁସ୍ଥ ଥିଲେ। ମୁଁ ତାଙ୍କ ସ୍ତ୍ରୀଙ୍କଠୁ ଫୋନ୍ ପାଇଲି, ଭାଉଜଙ୍କଠୁ, ଯେ ବିଭୁ ସେ ରେକର୍ଡ଼ିଂକୁ ଯାଇପାରିବେନି, ସେ ଭଲରେ ଠିଆ ହେଇପାରୁନାହାନ୍ତି, ଆଉ ସିଏ ଯିବେନି, ବାବୁନା ପଳେଇବ, ବାବୁନା ତାଙ୍କ ପୁଅ ମିତ୍ରଭାନୁ ମହାନ୍ତି, ସିଏ ପଳେଇବ, ଆଉ ଅକ୍ଷୟ ମହାନ୍ତି ଖୋକା ଭାଇ ଯାଇପାରିବେନି। ମୁଁ କହିଲି ଠିକ୍ ଅଛି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ସିଏ ଭାଉଜଙ୍କ ସାଙ୍ଗେ ଗଣ୍ଡଗୋଳ କରିଛନ୍ତି, ମୁଁ ଯିବିନି, ବିଭୁର ଗୀତ ମୁଁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି, ମୁଁ ଲେଖିଛି, ମୁଁ ଯିବିନି କେମିତି? ସେ ତାଙ୍କ ଦେହ ଏତେ ଖରାପ ଥିଲା, ସେ ସାର୍ଟର ବୋତାମ ବି ଦେଇପାରୁନଥିଲେ, ହାତ ହଲୁଥାଏ ବୋତାମ ଦେବା ପାଇଁ। ମୁଁ ତାଙ୍କ ବୋତାମ ପିନ୍ଧେଇଲି। ମୁଁ କହିଲି ଖୋକାଇ ଆପଣ ରହିଯାଆନ୍ତୁ। ନା ମୁଁ ଯିବି, ଅଲବତ ଯିବି କହିକି କହିଲେ ହାରମୋନିୟମ ଗାଡ଼ିରେ ରଖ। ହାରମୋନିୟମ ଗାଡ଼ିରେ ରହିଲା। ତାଙ୍କ ଜିଦି ଆଗରେ ସମସ୍ତେ ହାର ମାନନ୍ତି। ଷ୍ଟୁଡ଼ିଓରେ ଯାଇକି ଆମେ ପହଞ୍ଚିଲୁ। ତାଙ୍କୁ ଏତେ କଷ୍ଟ ହେଉଥିଲା, ହାରମୋନିୟମ ଧରିକି ଠିଆ ହେବା ସମ୍ଭବ ନଥିଲା। ସେ ଫ୍ଲୋରରେ ବସିଗଲେ, ଏଇ ଗୀତ ମୋ ସାଙ୍ଗେ ଆକମ୍ପାନୀ କରିବା ପାଇଁ ଫ୍ଲୋରରେ ବସିଗଲେ। ଏତେ କଷ୍ଟ ହେଉଥିଲା, ଗୋଡ଼ ଲମ୍ବେଇକିରି ଗୀତଟା ସେ ବଜେଇବାକୁ ଚାହୁଁଥିଲେ। ସୋ ଗୀତ ୱିଥ୍ ଫୁଲ୍ ହ୍ୟାଣ୍ଡସ୍ ରେକର୍ଡ଼ିଂ ଆରମ୍ଭ ହେଲା। ମୁଁ ଯେତେବେଳେ ଗାଇଲି ଗୀତର ଏଇ ଜୀବନ, ବାରମ୍ବାର ଗୀତରେ ଏଇ ଜୀବନ ଟାଇଟଲ୍ଟା ଆସୁଛି, ଟାଇଟଲ୍ ଗୀତରେ ଯେମିତି ଆସେ। ହଠାତ୍ ଗୀତ ବଢ଼ିଆ ଚାଲିଥିଲା, ହଠାତ୍ କହିଲେ ହୋଲ୍ଡ ହୋଲ୍ଡ, ସମସ୍ତେ ବ୍ୟସ୍ତ ହେଇଗଲେ, ରେକର୍ଡ଼ିଷ୍ଟ ମିତ୍ରଭାନୁ ମହାନ୍ତି ସମସ୍ତେ ବ୍ୟସ୍ତ ହେଲେ। ବିଭୁବାବୁ ବଢ଼ିଆ କରି ସ୍ୱରରେ ଗାଉଥିଲେ, ବଢ଼ିଆ ଫିଲିଙ୍ଗସ୍ ଦେଇ ଗାଉଥିଲେ, ତା ଚୋପାଟା ଗାଉଥିଲା, କ'ଣ କ'ଣ ଗାଉଥିଲା? କହିଲେ ଆରେ ପୁଅ, ଜୀବନଟା କ'ଣ ସବୁବେଳେ ସମାନ? ମୁଁ ସ୍ୱର କରିଛି ଏଇ ଜୀବନ ଟାଇଟଲ୍ର ସ୍ୱରଟା ସମାନ ରହିବ, କିନ୍ତୁ ଜୀବନଟା କ'ଣ ସବୁବେଳେ ସମାନ? କେତେବେଳେ ହସ ଆସିବ, କେତେବେଳେ କାନ୍ଦ ଆସିବ, କେତେବେଳେ ଲୁହ ଆସିବ, କେତେବେଳେ କୋହ ଆସିବ, ସବୁଥର ଜୀବନଟା ଅଲଗା ଏକ୍ସପ୍ରେସନ୍ ଆସିବନି? ମୁଁ ରିଅଲାଇଜ୍ କରିଥିଲି। ତାପରେ ପ୍ରତିଥର ମୋ ଯେତେବେଳେ ଏଇ ଜୀବନ ଆସୁଥିଲା, ମୁଁ ପ୍ରତିଥର ଡିଫରେଣ୍ଟ କରିବାକୁ ଚାହିଁଥିଲି। ତାଙ୍କ ଅବର୍ତ୍ତମାନରେ ପୁଣି ଆମେ ଏଇ ଗୀତଟା ମୋର ବନ୍ଧୁ ପ୍ରଫେସର ପ୍ରଶାନ୍ତ ପାଣିଗ୍ରାହୀ ତାଙ୍କ ଇନିସିଏସନ୍ ଆଉ ଥରେ ରେକର୍ଡ଼ିଂ କରିବାକୁ ଆରମ୍ଭ କଲୁ, ଚାହିଁଲୁ। ସୋ ଅକ୍ଷୟ ମହାନ୍ତି କେବଳ ମୁଖୁଡ଼ାଟେ, ଗୋଟିଏ ମୁଖୁଡ଼ା ଅନ୍ତରା ଲେଖିଥିଲେ। ଦ୍ୱିତୀୟ ଅନ୍ତରାଟା ମୁଁ ମିତ୍ରଭାନୁଙ୍କୁ ଅନୁରୋଧ କଲି ଯେ ତୁ ଦ୍ୱିତୀୟ ଅନ୍ତରାଟା ଲେଖିଦେ। ସୋ ଦ୍ୱିତୀୟ ଅନ୍ତରାଟା ଲେଖା ହେଇଛି, ଆଉ ଏ ଗୀତ ମୁଁ ଅକ୍ଷୟ ମହାନ୍ତିଙ୍କୁ ଡେଡିକେଟ୍ କରୁଛି।
କିଛି ହସ କିଛି ଲୁହ, କିଛି ମାନ ଅଭିମାନ, କିଛି ରାଗ କିଛି ରୁଷା, ଅକୁହା ସେ କିଛି ଭାଷା, ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ। ସୁଖ ହେଉ ଅବା ହେଉ ଦରଦ, ଜୀବନଟା ଏଠି ଚିର ଅନୁଭବ। ତଥାପି ସୁନ୍ଦର କେତେ ଆମରି ଜୀବନ।
ଫେରିବାର ବେଳ ହେଲେ ସବୁ ଯିବେ ଫେରି, ଆସିଛି କେ ଦୁନିଆକୁ ନିଜ ଇଚ୍ଛା ଧରି। ରଖିଦିଅ ଜୀବନର ସ୍ମୃତି ସାଇତି, ସେତକ ତ ରହିଯିବ ତୁମ ପରେ ଏଠି। ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ। କିଛି ହସ, କିଛି ଲୁହ, କିଛି ମାନ ଅଭିମାନ, କିଛି ରାଗ, କିଛି ରୁଷା, ଅକୁହା ସେ କିଛି ଭାଷା, ଏହି